ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋର ଯେଉଁ ୟୁଟ୍ୟୁବ୍ର ଅପଡ଼େଟ୍ ଦେବାକୁ ଚାହୁଁଛି। ବର୍ତ୍ତମାନ ମୋ ପାଖରେ ମୋର ଯେଉଁ ୟୁଟ୍ୟୁବରେ ତାର ଯେଉଁ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ସହିତ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଛି। ଜଷ୍ଟ ଆଜି 3:40ରେ କମ୍ପ୍ଲିଟ୍ ହେଲା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ସହ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ କେମିତି କ'ଣ ତାର ଯେଉଁ ବ୍ରାଉଜରରେ କେମିତି କ'ଣ ଦେଖାଯାଉଛି, କ'ଣ ସବୁ ଫିଚର୍ ସବୁ ଆସୁଛି, ସେଇ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା ବର୍ତ୍ତମାନ ଲ୍ୟାପଟପ୍ର ସ୍କ୍ରିନ୍ରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କ୍ରୋମ୍ ବ୍ରାଉଜରର ସ୍କ୍ରିନ୍ଟା। ଆଉ ବର୍ତ୍ତମାନ ଆମେ ଯିବା ଗୁଗୁଲକୁ। ଗୁଗୁଲକୁ ଯାଇକି ଆମେ ୟୁଟ୍ୟୁବକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଆକାଉଣ୍ଟ, କାରଣ ଏଇଠି ମୋ ଲୋଗୋ ଲାଗିଛି। ଆଉ ଏଇ ଆକାଉଣ୍ଟଟାକୁ ଗଲା ପରେ କ୍ଲିକ୍ କରିକି ଆମେ ପ୍ରଥମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ବର୍ତ୍ତମାନ ଷ୍ଟୁଡ଼ିଓ ଓପନ୍ ହେଇଯାଉଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପନ୍ ହେଇଯାଇଛି। ବର୍ତ୍ତମାନ ଯେଉଁଠି ମନିଟାଇଜେସନ୍ ଲେଖା ହେଇଛି, ସେଇଠିକି ଯିବା। ଏଇ ତଳକୁ ଲେଖା ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମନିଟାଇଜେସନ୍। ଏଇଠି ଗଲା ପରେ ଆପଣମାନେ ତାର ଯେଉଁ ଅପଡ଼େଟ୍ଟା ପାଇଯିବେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଲେଖା ହେଇଛି 1026 ସବସ୍କ୍ରାଇବର, ଆଉ ଏଇଠି ଲେଖା ହେଇଛି 4096 watch hour complete ହେଇଯାଇଛି। ପ୍ରଥମେ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ, ଆପଣମାନଙ୍କୁ ଏଇ ଦୁଇଟାକୁ ଭେରିଫାଇ କରିବାକୁ ପଡ଼ିବ। ଏଇ ତଳ ଦୁଇଟାକୁ ଭେରିଫାଇ କଲା ପରେ ଆପଣମାନଙ୍କର ଯଦି ୱାଚ୍ ଟାଇମ୍ ପ୍ରଥମେ କମ୍ପ୍ଲିଟ୍ ହେଲା, ତାହେଲେ ୱାଚ୍ ଟାଇମ୍ଟା ରାଇଟ୍ ହେବ। ଯଦି ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ତାହେଲେ ସବସ୍କ୍ରାଇବର ରାଇଟ୍ ହେବ। ବର୍ତ୍ତମାନ ମୋ ପାଖରେ ଦୁଇଟା ଯାଏଁ କମ୍ପ୍ଲିଟ୍ ହେଇଯାଇଛି, ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯାଇଛି ଆଉ ୱାଚ୍ ଟାଇମ୍ ବି, ଯାହାଫଳରେ କି ଏଇଠି ଗୋଟେ ଆପ୍ଲାଇ ନାଓ ବୋଲିକି ଗୋଟେ ଅପସନ୍ଟା ଆସୁଛି। ଏଇଟା ଆଗରୁ ଆସେନି। ଯେତେବେଳେ ଆପଣମାନଙ୍କର ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଏ, ସେତେବେଳକୁ ଏଇ ଯେଉଁ ଅପସନ୍ଟା ପଳେଇ ଆସେ। ମୁଁ ବହୁତ ଜଲ୍ଦି ଏଇ ବିଷୟ ଆପ୍ଲାଇ କରିବି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପ୍ଲାଇ ନାଉଟା ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଭଲ ଦିନ। ଚାଲନ୍ତୁ, ମୁଁ ଆହୁରି ଏମିତିକା ନୂଆ ନୂଆ ୟୁଟ୍ୟୁବ୍ର ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ମୋ ସହିତ ଯାହା ବି ଘଟୁଛି, ୟୁଟ୍ୟୁବ୍ ସହିତ ଲିଙ୍କ୍ ଯାହା ବି ହେଉଛି, ମୁଁ ଆପଣମାନଙ୍କୁ ସେୟା ତଥ୍ୟ ଦେଉଥିବି। ଆଉ ଆଜି ପାଇଁ ଏତିକି। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର।